ମେରୁଦଣ୍ଡୀ ପ୍ରାଣୀ। ଆଙ୍କୁ ପୂର୍ବରୁ ଦଳରେ ଆଜି ଯେ ତାଙ୍କୁ ବିଦା କରାହେଇଛି ସେ କଥା ନୁହେଁ, ଅଣଦେଖା କରାହେଇଛି ସେ କଥା ନୁହେଁ। ପୂର୍ବରୁ ଚିନାବାଦାମ କେସ୍ରେ ମଧ୍ୟ ତାକୁ ପୂର୍ବରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ବିଜେଡ଼ି ସଭାପତି ବିଦା କରିଥିଲେ। ଏବେ ବି ତାଙ୍କୁ ଟିକେଟ୍ ଦିଆଗଲାନି, ତାପରେ ମଧ୍ୟ ସେ ଦଳରେ ଥିଲେ। ଏବେ ଦେଖୁଛନ୍ତି ସରକାର ଚେଞ୍ଜ ହେଇସାରିଲାଣି, ଟିକେ ଯଦି ମୁହଁ ଖୋଲୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। କିନ୍ତୁ ଅତୀତରେ ଆଜି ଯାହାକୁ ସିଏ କହୁଛନ୍ତି, ସିଏ ମଧ୍ୟ ସେଥିରେ ସାମିଲ ଥିଲେ, ସିଏ ମଧ୍ୟ ଟେଣ୍ଟ ବନ୍ଧାରେ ସାମିଲ ଥିଲେ, ସିଏ ମଧ୍ୟ ବଚସ୍କରେ ସାମିଲ ଥିଲେ, ସିଏ ମଧ୍ୟ ଟ୍ରାଫିକ୍ ପୋଲିସରେ ସାମିଲ ଥିଲେ। ଯାଜପୁରର ଯେଉଁ ଲୁଟ୍ ହେଇଥିଲା, ସେ ଲୁଟ୍ରେ ଇଏ ମଧ୍ୟ ସେମାନଙ୍କୁ ସାମିଲ ଥିଲେ ଏବଂ ତାଙ୍କୁ ସବୁ ସହଯୋଗ କରୁଥିଲେ। ସେ ଆଜି କାହାକୁ କହୁଛନ୍ତି?
ଆପଣ ଯଦି ଆସନ୍ତି ଆଉ ବିଜେପିକୁ ଆସନ୍ତି, ଆପଣ ଗ୍ରହଣ କରିବେ?
ଶୁଣନ୍ତୁ, ବିଜେପି ମହାସମୁଦ୍ର, ମନା ନାହିଁ। କିଏ ଆସିବ କିଏ ଯିବ ସେଥିରେ ମନା ନାହିଁ। କିନ୍ତୁ ବ୍ୟକ୍ତିଗତ ଯେଉଁ ନେତା, ବିଶେଷ କରି ସେ ନେତାଙ୍କର ଯଦି ଭାବମୂର୍ତ୍ତି ଠିକ୍ ଥିବ, ଗ୍ରହଣ କରିବାରେ ଆମର ଆପତ୍ତି ନାହିଁ।